ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସୂର୍ଯ୍ୟକୁମାର ଯାଦବ ଗୁଜରାଟ ବିପକ୍ଷ ଶେଷ ଓଭରରେ ଛକା ମାରି ନିଜର ପ୍ରଥମ ଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ ସେ ମାରିଥିବା ଛକାଟି ଯାଇ ମ୍ୟାଚ୍ ଦେଖୁଥିବା ଜଣେ କୁନି ଝିଅର ମୁଣ୍ଡରେ ବାଜିଥିଲା ଓ ବଲ୍ ବାଜିବାରୁ କୁନି ଝିଅର ମୁଣ୍ଡରୁ ଖୁବ୍ ରକ୍ତ ବାହାରିଥିଲା ଏବଂ ଏହି କାରଣରୁ ସୂର୍ଯ୍ୟକୁମାରକୁ ହୋଇପାରେ ଜେଲ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ବଲ୍ ବାଜିବା ପରେ କୁନି ଝିଅର କ'ଣ ହେଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 57ତମ ମ୍ୟାଚ୍ ମୁମ୍ବାଇ ଓ ଗୁଜୁରାଟ ଟିମ୍ ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ମୁମ୍ବାଇ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 5ଟି ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ମାତ୍ର 41ଟି ବଲ୍ରେ 103 ରନ୍ର not out ପାରି ଖେଳିଥିଲେ। ଗୁଜୁରାଟ ଟାଇଟାନ୍ସ ତରଫରୁ ରସିଦ ଖାନ ସର୍ବାଧିକ 4ଟି ୱିକେଟ୍ ହାସଲ କରିଥିଲେ ଏବଂ ଏହାପରେ ସେ 32ଟି ବଲ୍ରେ 79 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଦୋସ୍ତ, ଏହି ମ୍ୟାଚ୍ଟିକୁ ମୁମ୍ବାଇ 26 ରନ୍ରେ ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।